ସମସ୍ତେ ସେଟ୍ରେ ବି ଜାଣିଛନ୍ତି ମୁଁ ସେଠି ଅନୁଭବ ସାର୍ଙ୍କୁ ଦେଖିଲା ପରେ କ'ଣ ହଉଥିଲି।
ସିଏ ପୁରା ମାନେ ଶରୀର ଥିଲା, ଆତ୍ମା ବାହାରି ପଡ଼ିଥିଲା।
ସତରେ ସତରେ ଛୋଟବେଳର କ୍ରସ୍ ମୋର ସିଏ। ତାଙ୍କୁ ଯେତେବେଳେ ମୋ ସାମ୍ନାରେ ଦେଖିଲି, ମୋ କଥା ଛାଡ଼।
ବାଗେଇକି ପୁଣି ମାନେ ଭାଉଜ ଜାଣିବେ, ପୁଣି ଅସୁବିଧା ହେଇଯିବ।
ନାଇଁ, ତାଙ୍କର ତ ହଜାରେ କ୍ରସ୍ ଅଛନ୍ତି, ମାନେ ସରି, ସିଏ ଲକ୍ଷ ଲକ୍ଷ ଝିଅଙ୍କର କ୍ରସ୍।
ଯୋଉଥିରେ ମାନେ ଆପଣଙ୍କ ସ୍ୱାମୀଙ୍କୁ ଆପଣ ଅନୁଭବ ମହାନ୍ତିଙ୍କ ସହିତ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ଆଉ ଖୁସି ମାନେ ମୁଁ ସେଇଟା ଏକ୍ସପ୍ଲେନ୍ କରିପାରିବିନି ମୋତେ କେତେ ଖୁସି ଲାଗୁଛି। ହଲ୍ରେ ଲୋକମାନଙ୍କର ତାଳି ଶୁଣିକି ଆଉ ଅନୁଭବ ସାର୍ଙ୍କ ସହିତ ମୋ ସ୍ୱାମୀଙ୍କୁ ଦେଖିକି ଭାବୁଛି ମାନେ ସବୁ ଇଚ୍ଛା ମୋର ପୁରା ହେଇଗଲା। ବହୁତ ଖୁସି ଅଛି। ଆଉ ଏତେ ସୁନ୍ଦର ମୁଭି ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିଥିଲି ଦେଖେଇବା ପାଇଁ। ସେ ଦେଖିଲେ, ମୋ ଶାଶୁ ପୁରା ଟୋଟାଲ ମୁଭିଟା ସାରା ହିଁ କାନ୍ଦୁଛନ୍ତି। ଫାର୍ଷ୍ଟ କହିଲେ କ'ଣ ଏତେ ବାତ୍ରାଙ୍କ ଭଳିଆ ହେଉଛି?
ମୁଁ ଗୋଟେ ରିଲ୍ସ ପକେଇ ମୋ ଇନଷ୍ଟାରେ ପୋଷ୍ଟ କରିବି, ମୋ ନିଜର ଅଫିସିଆଲ ଆଇଡ଼ିରେ, ଚାରିଧାମ ଉପରେ। ମୁଁ ପୁରା ରେକର୍ଡ଼ିଂ କରିଛି, ମୋ ବୋଉ କାନ୍ଦୁଥିଲା ପୁରା ବୋଉ ବୋଇକି। ମୁଁ କହିଲି, ବୋଉ କାନ୍ଦୁଛୁ କ'ଣ? ନା, କାନ୍ଦ ଲାଗୁଛି। ମୁଁ କହିଲି ହଉ ଆଉ।
ହଁ, ସିରିୟସଲି।
ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କ ବାପା ମାଆଙ୍କୁ ନେଇକି ଆସିକି ପୁରା ଫ୍ୟାମିଲି ପୁରା ଫିଲ୍ମଟିକୁ ଦେଖନ୍ତୁ ଆଉ ମାନେ ଗୋଟେ ବଡ଼ କାମ କରନ୍ତୁ ଏଇ ଦଶହରାରେ।
ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ, ଏକୁଟିଆ ଆସନ୍ତୁନି, ବାପା ମାଆଙ୍କୁ ଧରିକି ଆସନ୍ତୁ। ମାନେ ଏ ମୁଭି
ଯଦି ବି ଆସୁଛନ୍ତି, ଏକୁଟିଆ ଆସନ୍ତୁ, ଥରେ ଦେଖିଗଲା ପରେ ପୁଣି ବାପା ମାଆଙ୍କୁ ନେଇକି ଆସନ୍ତୁ, ଡବଲ ପଇସା ଉଠିଯିବ।
ଭାଇ, ଏ ସ୍ତ୍ରୀ ଠାରୁ ତାରିଫଟା ଶୁଣି ସାରିଲା ପରେ କାନ୍ଦ ଲାଗୁନି?
ମୋର ମାନେ ମୋ ତାରିଫ କ'ଣ କରୁଥିଲା କି? କ'ଣ କରୁଥିଲା?
ମୁଁ କହିଲି ମୋ ସ୍ୱାମୀ କେତେ ସୁନ୍ଦର ଦେଖାଯାଉଛନ୍ତି ମୁଭିଟା ସାରା।
ଏ ସତ କହୁଛି, ମୁଁ ଯେତେବେଳେ ଦେଖୁଥିଲି, ମୋ ପାଖାପାଖି ପିଲା କହିଲେ, ଭାଇ, ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବସିଥିଲେ, ସେ କହିଲେ କିଏ ଗୋଟେ ପ୍ରେତାତ୍ମାଟା ସେଇଠି ଛିଡ଼ା ହେଇଛି। ମୁଁ କହିଲି ମୁଁ ସୁକା ନିଜେ ଶୁଣିଛି।
ଆମ ପିଲା
ସୁକା କ'ଣ କହିଲେ?
କିଏ କହିଲେ?
ଯିଏ ଯୋଉ ତୋ ପାଖରେ ବସିଥିଲେ ଯୋଉ।
ମୁଁ ଆଜି ଆମେ ହଲ୍ରେ ଥିଲୁ, ମୁଁ ଯୋଉଠି ବସିଥିଲି ସେ ସାଇଡ଼୍ରେ ଗୋଟେ ପିଲା ବସିଥିଲେ, ଗୋଟେ ଜଣେ ଭାଇ ବସିଥିଲେ, କହିଲେ କାଳିଆ ଭୁଆ ଏତେ କାଳିଆ ଯେ ସେ ସେଠି ଟୋଟାଲ୍ ଦେଖା ହିଁ ଯାଉନି। ମୁଁ ତାଙ୍କୁ ଓଲଟି ଡାକିକି କହିଲି, ଭାଇ ଧୀରେ ଧୀରେ ଧୀରେ, କାଳିଆ ଷଣ୍ଢ ତମ ପଛଆଡ଼େ ବସିଛନ୍ତି। ସେ ଓଲଟି ତାଙ୍କ ଗାର୍ଲଫ୍ରେଣ୍ଡକୁ କହୁଛନ୍ତି ଯେ ସେଠି କହୁଛନ୍ତି, ଏ ସାଇଲେଣ୍ଟ, କାଳିଆ ଷଣ୍ଢ ପଛରେ ବସିଛି।
ଏଇଟା ଶୁଣିଲେ ଆପଣଙ୍କୁ କଷ୍ଟ ହୁଏ ନା ଖୁସି ଲାଗେ?
ନାଇଁ, ଆଜି କଷ୍ଟ ଲାଗିଲାନି। ଆଜି ଦେଖିକି ତାଙ୍କୁ ଯେତେ ମାନେ କାଳିଆ ଭୁଆଁ କୁହନ୍ତୁ, ପ୍ରେତାତ୍ମା କୁହନ୍ତୁ, ଯାହା କହିଲେ ବି ଆଜି ଚଳିବ। ଏତେ ଖୁସି ମୁଁ ଆଜି।
ଆମ ଚାରିଧାମରେ ଗୋଟେ ଗୀତଟେ ଅଛି, ମୋ ମନ ନଗରୀରେ ତୁ ହିଁ ବାସିନ୍ଦା। ଅନୁଭବ ଭାଇ ଗାଇଛନ୍ତି ଅନୁରାଧା ପାଇଁ, ମୁଁ ଗାଉଛି ୟା ପାଇଁ ଆଉ।
ବାସିନ୍ଦା ଆପଣ ନାଇଁ କି?
ହଁ।
ଆଚ୍ଛା, ଏ କେକ୍ ଫେକ୍ କଣ କାଟିଥିଲେ ଭାଇଙ୍କ ପାଇଁ?
ହଁ, ତାଙ୍କ ବର୍ଥଡେ ଥିଲା ଯୋଉଦିନ, ସେଇଦିନ ତାଙ୍କର ସୁଟ୍ ଚାଲିଥିଲା। ଯେତେବେଳେ ଅନୁଭବ ସାର୍ ଜାଣିଥିଲେ ଯେ ୟାଙ୍କର ବର୍ଥଡେ ବୋଲି, ସେ ନିଜେ କେକ୍ ନେଇକି ଆସିଥିଲେ। ଆଉ ସେ ନିଜେ କେକ୍ ନେଇକି ଆସିଥିଲେ ଆଉ ଆମର କିଛିଟା ପିଲା ଥିଲେ, ସେମାନେ ବି ନେଇକି ଆସିଥିଲେ। ସମସ୍ତେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିଲେ। ଲାଗିଲାନି ଯେ ଗୋଟେ ଏତେ ବଡ଼ ମାନେ ସୁପରଷ୍ଟାର ଆମ ସହିତ ଅଛନ୍ତି। ଆଉ ଆମ ମାନେ ମୋ ହଜବେଣ୍ଡଙ୍କର କେକ୍ କଟାକଟି ଚାଲିଛି, ସେଲିବ୍ରେଟ୍ ଚାଲିଛି ତାଙ୍କ ବର୍ଥଡେ।
ଭାଇ କହୁଥିଲେ ଅନୁଭବ ଭାଇ କଣ ଯୋଉ ପରଫ୍ୟୁମଟା ଲଗାନ୍ତି, ସେ ସେଇଟା କିଣିଛନ୍ତି ବୋଲି, ସେଟା ସତ କି?
ସେ ସୁଧୁ ମିଛ କହୁଛନ୍ତି। ମାନେ ସେ ସେଇ ଦିନଠୁ ସେ କ'ଣ ଆପଣଙ୍କୁ କହିଛନ୍ତି, ଘରେ ବି ଯାଇ କହୁଛନ୍ତି, ସବୁବେଳେ ଭାବୁଛନ୍ତି ଅନୁଭବ ଭାଇ କୋଉ ପରଫ୍ୟୁମ୍ ଲଗାଉଛନ୍ତି, କୋଉ ପରଫ୍ୟୁମ୍ ଲଗାଉଛନ୍ତି। ତାଙ୍କର ସବୁବେଳେ ସେଇ ବିଷୟରେ ମାନେ ଚିନ୍ତା ତାଙ୍କର ସବୁବେଳେ।
କିଣି ଦଉନାହାନ୍ତି ତାଙ୍କୁ ଗୋଟେ ସେ
ଦେଖିବା, ମୁଁ ପଚାରିବି ଫାର୍ଷ୍ଟ ତାଙ୍କୁ, କେତେବେଳେ ଭଲସେ ଦେଖା ହୁଏ ମୁଁ ପଚାରିବି, ଅନୁଭବ ସାର୍, ଆପଣ କୋଉ ପରଫ୍ୟୁମ୍ ୟୁଜ୍ କରୁଛନ୍ତି?
ହ୍ୟାଣ୍ଡସମ୍ ନା ଅନୁଭବ ହ୍ୟାଣ୍ଡସମ୍?
ନାଇଁ, ସେ ମୋ ଛୋଟବେଳର କ୍ରସ୍, ସେ କଥା କୁହନି। ମୋ ସ୍ୱାମୀ ହେଲେ ବି କିଛି ମାନେ ନାହିଁ।
କାଳିଆ ଭାଇ, ସେ କଣ କହିଲେଣି?
ସିଏ ବି ଜାଣିଛନ୍ତି, ଟୋଟାଲ ସମସ୍ତେ ସେଟ୍ରେ ବି ଜାଣିଛନ୍ତି ମୁଁ ସେଠି ଅନୁଭବ ସାର୍ଙ୍କୁ ଦେଖିଲା ପରେ କ'ଣ ହଉଥିଲି।
ସିଏ ପୁରା ମାନେ ଶରୀର ଥିଲା, ଆତ୍ମା ବାହାରି ପଡ଼ିଥିଲା।
ସତରେ ସତରେ ଛୋଟବେଳର କ୍ରସ୍ ମୋର ସିଏ। ତାଙ୍କୁ ଯେତେବେଳେ ମୋ ସାମ୍ନାରେ ଦେଖିଲି, ମୋ କଥା ଛାଡ଼।
ବାଗେଇକି ପୁଣି ମାନେ ଭାଉଜ ଜାଣିବେ, ପୁଣି ଅସୁବିଧା ହେଇଯିବ।
ନାଇଁ, ତାଙ୍କର ତ ହଜାରେ କ୍ରସ୍ ଅଛନ୍ତି, ମାନେ ସରି, ସିଏ ଲକ୍ଷ ଲକ୍ଷ ଝିଅଙ୍କର କ୍ରସ୍ ସିଏ। ସେମିତି କିଛି କହିବେନି।
ଆଚ୍ଛା, ଇଏ।